ଆମର ଓଡ଼ିଶାରେ 51 ଲକ୍ଷ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଗଲା ସିଏମ୍ କିଷାନ ସହାୟତା ରାଶି। ଯେନ୍ମାନେ ନୂଆ କରି ବି ଆବେଦନ କରିଥିଲେ ଆଉ ଯେନ୍ମାନେ ଭୂମିହୀନ ଥିଲେ, ସେମାନକେ ବି ପଇସାଟା ପଠାଗଲା। କିନ୍ତୁ ଭୂମିହୀନ ଯେନ୍ମାନେ 12,500 ପାଇଥିଲେ, ସେମାନଙ୍କର ଆକାଉଣ୍ଟକେ ନେଇଯାଇ। ଯେନ୍ମାନେ ନୂଆ କରି ଆବେଦନ କରିଥିଲେ, ଯେନ୍ମାନଙ୍କର ପଇସାଟା ବାକି ଥିଲା, ସେମାନଙ୍କର ପାଖେ ରାଜ୍ୟ ସରକାର ଆମର 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ ପଇସା ପଠାଲେ। ଖାସ୍ କଥା ହେଲା, ଦେଖନ୍, ଇ ବର୍ଷ ଗୋଟେ ନୂଆ ସରକାର ଆସିଲା ପରେ ନୂଆ ଗୋଟେ ବ୍ୟବସ୍ଥା କଲେ। କାଣା ନା ଆପଣକେ ଦେଖେଇ ଦଉଛେ, ଯେନ୍ଟାକି ସହରାଞ୍ଚଳ ଆଜ୍ଞା 25,532 ଜଣକେ ଯେନ୍ଟାକି ଦିଆଯାଇଛି ଏକ୍ସଟ୍ରା। ମାନେ ସହରାଞ୍ଚଳରେ ଯେନ୍ମାନେ କି ଟାଉନ୍ ମନକେ ରହୁଛନ୍ ସେମନକେ। ଆଗରୁ ପୂର୍ବତନ ସରକାର ଥିଲା ଟାଇମ୍ରେ ସହରାଞ୍ଚଳର ଲୋକମାନେ ଯେନ୍ ରହୁଛେ, ଟାଉନ୍ ମନକେ ଯେନ୍ ରହୁଥିଲେ, ସେମାନକେ ପଇସା ଟୋଟାଲ୍ ନେଇ ପଡ଼ୁଥିଲେ। କେବଳ ଗାଁ ଗହଳିରେ ଯେନ୍ ରହୁଥିଲେ ସେମାନକେ ପଡ଼ୁଥିଲା ଆଜ୍ଞା। ଯଦି ଇ ହିସାବରେ ଦେଖମୁ, ପେପର ହିସାବରେ ବୋଇଲେ 50,16,938 ଜଣ ଯେନ୍ଟାକି ଚାଷୀ ଭାଇମାନେ ଆଜ୍ଞା, କ୍ଷୁଦ୍ର ଆଜ୍ଞା ନା ମାତ୍ର ଚାଷୀ ଯଦି ଦେଖମୁ ବୋଇଲେ 49,482 ସଂଖ୍ୟକ। ଭୂମିହୀନ କୃଷକ ପରିବାର ଯଦି ଦେଖମୁ 2382 ଜନ ଜନଜାତି କୃଷକ ଆଜ୍ଞା, ମନେ ରଖୁନ୍। ତାପରେ ପରିବାର ଚଳିତ ଖରିଫ ଋତୁ ଫସଲ ଋତୁ ପାଇଁ 1025 କୋଟି ଟଙ୍କା, 1025 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। କେତେ ଟଙ୍କା ନା 1025 କୋଟି ଟଙ୍କା ରାଜ୍ୟ ସରକାର ଗତକାଲି ପଇସା ପଠାଲେ ଆମର ଚାଷୀ ଭାଇମାନଙ୍କର ଆକାଉଣ୍ଟକେ। ଖାସ୍ କରି ଦେଖନ୍, ଯେନ୍ ଚାଷୀ ଭାଇମାନକେ ପଇସାଟା ନେଇ ପଠାବା ଓଡ଼ିଶା ନେଇ ପାଇବା ତାହେଲେ ଏବେ ପତେ ସେ ଚାଷୀ ଭାଇମାନେ କାଣା କରୁନ୍ ବୋଲି ଆପଣ ଯେନ୍ ଚିନ୍ତା କରୁଛନ୍, ଆପଣକେ କୌଣସି ଚିନ୍ତା କରବାର ଆବଶ୍ୟକତା ନାଇଁ ନା, ଆଉ କୌଣସି କାମର ତାର ସଲ୍ୟୁସନ୍ ବି ଅପଡେଟ୍ ବି ନେଇକି। ତ ଆଜି ଯେହେତୁ ଆପଣଙ୍କର ପଇସାଟା କାଲି ନେଇ ଆସି, ତ ଆପଣକେ ଆଜି କେତେ ଟାଇମ୍ରେ ମିଳିବା ନା ଆଜି 11:45। ମନେ ରଖନ୍, 11:45 ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ, ଯେନ୍ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ନେଇ ଆସବା, ସେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ କମ୍ପଲସରି ଆସିଯିବା ଆଜ୍ଞା। ଆଉ ପୋଷ୍ଟ ଅଫିସରେ ଯଦି ଆମେ ଦେଖମୁ, କାଲି ଯେନ୍ଟାକି ରାତି 8:30 ବଜା ଭିତରୁ ପଇସା ଆସିବାଟା ଆରମ୍ଭ ହେଲା ପୋଷ୍ଟ ଅଫିସରେ ଆଜ୍ଞା। ପ୍ରାୟତଃ 100%ରୁ 80% ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପୋଷ୍ଟ ଅଫିସରେ କାଲି 9 ବଜା ଭିତରେ ପଇସା ଆସିଗଲା ଆଜ୍ଞା। ତାପରେ ବାକି ଯେନ୍ 20% ରହିଲେ, ଆଜି ହେଉଛି ଯେହେତୁ ଗୁରୁବାର, ଆଜି 11:45 ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସା ଆସିଯିବା। ଏଥିଲାଗି ଆପଣ କୌଣସି କାମ କରବାର ନାଇଁ ପଡ଼େ। ଆଉ ଖାସ୍ କରି ଇଥର କେନ୍ ମାନେ କଟି ଯାଇଛନ୍? ଯେନ୍ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ ନାଇଁ କରବା। ମନେ ରଖନ୍, ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ ନାଇଁ କରିଥାଇ, ସେ ଚାଷୀ ଭାଇମାନକେ ରାଜ୍ୟ ସରକାର କାଁ କରିଦେଇଛନ୍ ନା ଏଥର କାଟି ଦେଇଛନ୍ ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ଇ କଥା ଆପଣକେ କେହି ବି ନାଇଁ କହବା, ଯେନ୍ ମାନେ ITR return file କରିଛନ୍, ଜିରୋ ITR return file କରିଥିଲେ ବି ଚାଷୀମାନକେ କାଟି ଦେଇଛନ୍ ଆଜ୍ଞା। ମନେ ରଖନ୍, ଯଦି ଆପଣ ଜିରୋ ITR return file କରିଛନ୍ ବୋଲେ ବି, ଆପଣ ନୂଆ ଆବେଦନ କରିଥିଲେ ବି ଆପଣଙ୍କଟା ଖାରଜ କରିଦେଇଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା। ତାପରେ ରହିଲା ଯେନ୍ ମାନେ ମୃତ୍ୟୁବରଣ କରିଯାଇଥିଲେ, ଯେନ୍ଟାକି କମ୍ପ୍ଲେନ୍ କରିଥିଲେ ବ୍ଲକକେ ଯାଇକରି, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଜ୍ଞା ମାନେ ଯେନ୍ ରହୁଛନ୍, ଆପଣଙ୍କର VW ରହୁଛନ୍, ସେମାନେ କାଣା କାଣା ଲିଖିତ ଆକାରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ପଠାଇ ଦେଇଥିଲେ, ଯାହାଦ୍ୱାରା ଯିଏ ମରିଯାଇଛି ତାଙ୍କଟା ବି କାଟି ଦେଇଛନ୍ ଆଜ୍ଞା। କାରଣ ମଲା ଲୋକ ଗୋଟେ କାଟବାଟା ନିହାତି ବାଧ୍ୟତାମୂଳକ ଏ, ସେଟା ଗୋଟେ ବହୁତ ବଢ଼ିଆ କାମ। ଗୋଟେ ଖୁସି ଖବର କାଣା ଅଛି ଦେଖନ୍, ଯଦି ଆପଣମାନେ ସିଏମ୍ କିଷାନ ଆପ୍ଲାଏ ନେଇ କରବା ବୋଲେ ଏବେ ଆପଣମାନେ ଆବେଦନ ବି କରିପାରବେ। କେନ୍ ମାନେ କରିପାରବେ? ଯେନ୍ ମାନେ ଟୋଟାଲ ଆବେଦନ ନେଇ କରବା। ଆଉ ଗୋଟେ କଥା ଦେଖନ୍, ଯଦି ଆପଣ ନୂଆ ରାସନ କାର୍ଡ଼ଟେ ପାଇଛନ୍, ତେବେ ତାହେଲେ ନିହାତି ଭାବରେ ଆମର ସିଏମ୍ କିଷାନ ଯୋଜନାଟା ଆପଣମାନେ ଆବେଦନ କରିପାରିବେ। ସିଏମ୍ କିଷାନ ପୋର୍ଟାଲ ଗୋଟେ ବହୁତ ବଢ଼ିଆ ପୋର୍ଟାଲ କରିଛନ୍ ଏବେ। କାଁ ଯେ ନା ଆଗରୁ ଯେହେତୁ ଯେନ୍ ପୁରୁଣା ସରକାର ଥିଲା ଟାଇମ୍ରେ କେବଳ ଗୋଟେ ଅକ୍ଷୟ ତୃତୀୟା ଆଉ ଗୋଟେ ହେଲା ନୂଆଖାଇ, ଇ ଦୁଇ ଟାଇମ୍ରେ କେବଳ ଅନଲାଇନ୍ ହେଇପାରୁଥିଲା। କିନ୍ତୁ ନୂଆ ସରକାର ଆସିଲା ପରେ ଏନି ଟାଇମ୍, ଏନି ମୋମେଣ୍ଟ ଆପଣ ଯେତେ ବେଲେ ଚାହିଁଲେ ସେତେବେଲେ ଆପଣ ନୂଆ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ଲାଗି ଏବେ ଟିକେ ତାର ପୋର୍ଟାଲ ଟିକେ ମେଣ୍ଟେନାନ୍ସ ଚାଲୁଛେ, ଭଲ ଭାବରେ ଟିକେ କାମ ନାଇଁ କରବା। ଆପଣ ଦିନେ ଦୁଇ ଦିନ ଗଲା ପରେ ଭଲ ଭାବରେ ଯେତେବେଳେ କାମ କରବା, ଆପଣ 3 ଦିନ ଗଲା ପରେ, ଆଜି ହେଉଛି ଗୁରୁବାର, ମାନେ ଶନିବାର ସୋମବାର ଆଡ଼କେ ଯଦି ଆପଣମାନେ ଆବେଦନ କରୁଛନ୍, କାଲ ପରଦିନ ଆଡ଼କେ ବୋଲେ ଆପଣ ଭଲ ଭାବରେ ଆବେଦନ କରିପାରିବେ। ଯେନ୍ମାନେ ନୂଆଟା କରବା ଲାଗି ଚାହୁଁଛନ୍, ମାନେ କେନ୍ ମାନେ ନୂଆଟା କରିବେ? ଯେନ୍ ମାନେ ଛାଡ଼ି ହେଇଛନ୍, ଯେନ୍ ମାନେ ନୂଆ ରାସନ କାର୍ଡ଼ ଏବେ ପାଇଛନ୍। ଆମର ଓଡ଼ିଶାରେ ଦେଖମା ବେଲେ 6 ଲକ୍ଷ ଲୋକ ପାଇଛନ୍। ତ ସେମାନେ ଭୂମିହୀନ ଯଦି ଯେନ୍ମାନଙ୍କ ଜମି ଅଛେ, ଜମିରେ ବି ଆବେଦନ କରିପାରିବେ। ଯେନ୍ମାନେ ଭୂମିହୀନ ଅଛନ୍, ସେମାନେ ଭୂମିହୀନରେ ବି ଆବେଦନ କରିକି ରାଜ୍ୟ ସରକାର ତରଫରୁ ବର୍ଷ ଯଦି ଭୂମିହୀନରେ ଆବେଦନ କରୁଛନ୍, ତେବେ ତାହେଲେ ଆପଣକେ 12,500 ଟଙ୍କା ଲେଖା ଆପଣ ଆର୍ଥିକ ସହାୟତା ଆପଣ ପାଇପାରିବେ। ତାପରେ ଗଲା, ଯଦି ଆପଣ ଚାଷୀ ଅଛନ୍, ତେବେ ତାହେଲେ ବର୍ଷକେ 4000 ଟଙ୍କା ଲେଖା ଆପଣ ପାଇବେ। ପର ବର୍ଷକ ଦୁଇଟା ଇନଷ୍ଟଲମେଣ୍ଟ, ଗୋଟେ ହେଲା ନୂଆଖାଇ ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା। ଏଇଟା ତ ଆପଣମାନେ ସବୁ ଜାଣିଛନ୍, ଆର୍ ମୁଇଁ ଆର୍ କାଣା କହିବି ଆପଣକେ। ତ ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ବତେଇଦେବି, ଯେନ୍ଟାକି ଆପଣ ଆରାମସେ ଜାଣିପାରିବେ। ଲାଇକ୍ ଲୁକା ଟିକେ ଯାହା ମାରବା କଥା କରିଦେଇଥନ୍।